ବର୍ତ୍ତମାନ ଆମେ ବଡ଼ଜୁରା ନାଳ କଡ଼ରେ ଅଛୁ। ବର୍ତ୍ତମାନ ଇଏ ଦେଖନ୍ତୁ ପୁରା ଚିତ୍ର। ବର୍ତ୍ତମାନ ମଧ୍ୟ ବେଆଇନ ଖଣି ଖଦାନ ଚାଲିଛି ଏବଂ ସିଧାସଳଖ ଭାବରେ କୋଟି କୋଟି ଟଙ୍କାର ଲଘୁ ଖଣିଜ ହରିଲୁଟ ହେଉଛି। ଏବଂ ମୁଁ ମୋ କ୍ୟାମେରାମ୍ୟାନକୁ କହିବି, ସିଏ ଦେଖେଇବେ ପୁରା ତାର ଚିତ୍ର, କେଉଁଭଳି ଭାବରେ ବଡ଼ ବଡ଼ ପ୍ରକ୍ଲିନ୍ ମେସିନ୍ ସାହାଯ୍ୟରେ, ଜେସିବି, ହିଟାଚି ଏବଂ ହାଇବା ସାହାଯ୍ୟରେ ଏଠି ପଥରକୁ ସିଧାସଳଖ ଭାବରେ ଲୁଟ୍ କରାଯାଉଛି ଏବଂ ଲୁଟ୍ କରି ଆନ୍ତଃଜିଲ୍ଲା ଚୋରା ଚାଲାଣ ହେଉଛି। ଏବଂ ଏଇ ନିକଟରେ ଯେତେବେଳେ ବାବନ୍ଧ ଆର୍ଆଇ ସେକ୍ସନ ଅଛି, କାରନ୍ଦା ଆର୍ଆଇ ସେକ୍ସନ ଅଛି, କିନ୍ତୁ ତାପରେ ବି ଏଠି ପ୍ରଶାସନିକ ବାବୁମାନେ କାହିଁକି ନିରବଦ୍ରଷ୍ଟା ପାଲଟୁଛନ୍ତି, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ 2 ଦିନ ପୂର୍ବରୁ ବଡ଼ ଖବରରେ କ୍ରମାଗତ ଭାବରେ ଏଥିରେ ଖବର ପ୍ରସାରଣ ହେଉଛି, କିନ୍ତୁ ତାପରେ ବି ମାଫିଆଙ୍କୁ ଏଠୁ ପାରି ହେଉନି ଏବଂ ମାଫିଆଙ୍କ ଉପରେ କୌଣସି ଅଙ୍କୁଶ ଲାଗୁନି। ଏବଂ ଇଏ ସିଧାସଳଖ ଭାବରେ ପ୍ରଶାସନିକ ଅଧିକାରୀମାନଙ୍କର ଜାଣତରେ ହେଉଛି। ଏବଂ ଏକଥା ଆମେ ଏଇଥିପାଇଁ କହୁଛୁ, ଯଦି ଅଜାଣତରେ ହେଉଛି ତାହେଲେ ଖବର ପ୍ରସାରଣ ହେଉଛି, ସୂଚନା ଦିଆଯାଉଛି ଯେ ବେଆଇନ ଖଣି ଖଦାନ ଚାଲିଛି, ବର୍ଜୁରା ନାଳ ପତିତ ହେଉଛି, କିନ୍ତୁ ତାପରେ ବି ଏଠି କିଏ ଏତେ ସଂଖ୍ୟାର ଗାଡ଼ି ଲଗାଇଛି, ଏତେ ସଂଖ୍ୟାର ଖଣିଜ ସମ୍ପଦକୁ ହରିଲୁଟ୍ କରୁଛି, ସବୁ ସୂଚନା ତହସିଲ ପାଖରେ ଅଛି, କିନ୍ତୁ କାହିଁକି ତହସିଲଦାର ନୀରବତା ପାଲଟୁଛନ୍ତି, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ମୁଁ ପୁରା ଚିତ୍ର ଦେଖେଇବି ଏବଂ ଏ ଚିତ୍ରରେ ଦେଖନ୍ତୁ କେଉଁଭଳି ଭାବରେ ବର୍ତ୍ତମାନ ଦିନରେ ଚାଲିଛି ଏବଂ ରାତିରେ ମଧ୍ୟ ଚାଲିଛି। ହଜାର ହଜାର ଟ୍ରିପ୍ର ପଥର ଏଠି ସିଧାସଳଖ ଭାବରେ ହରିଲୁଟ ହେଉଛି ଏବଂ ଇଏ ବରଜୁରା ନାଳ କଡ଼ରେ ଚାଲିଛି। ଏବଂ ତହସିଲଦାରଙ୍କ ପାଖରେ ସୂଚନା ଅଛି, ଆର୍ଆଇଙ୍କ ପାଖରେ ସୂଚନା ଅଛି, ଖଣିଜ ବିଭାଗ ପାଖରେ ସୂଚନା ଅଛି, କିନ୍ତୁ ତାପରେ ବି ସମସ୍ତେ ଚାନ୍ଦା ଖାଇ ଚୁପ୍ ହେଇ ବସି ପଡ଼ୁଛନ୍ତି। ତେବେ ପୁରା ଘଟଣାସ୍ଥଳରେ ଆମେ ଅଛୁ ଏବଂ ଘଟଣାସ୍ଥଳର ଚିତ୍ର ବର୍ତ୍ତମାନ ଆମେ ଦେଖାଉଛୁ। ଇଏ ବରଜୁରା ନାଳ ଉପର କଥା ଏବଂ ବରଜୁରା ନାଳ ଉପରେ କେଉଁଭଳି ଭାବରେ ଏଠି ବେଡ଼ାପଡ଼ା ଅଞ୍ଚଳରେ ବଡ଼ ବଡ଼ ଖଣି ହେଇଛି ଏବଂ ଖଣି ମାଫିଆମାନେ ସିଧାସଳଖ ଭାବରେ ସରକାରଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି ଏଠି ହରିଲୁଟ କରୁଛନ୍ତି ଏବଂ ପ୍ରଶାସନିକ ବାବୁମାନେ ସିଧାସଳଖ ଭାବରେ ଏ ବାବଦରେ ସେମାନେ ସମ୍ପୂର୍ଣ୍ଣ ରୂପରେ ତଥ୍ୟ ଅଛି ଏବଂ ସମସ୍ତେ ଜାଣିଛନ୍ତି। ଜାଣି ଜାଣି ଏଠି ବର୍ଜ୍ୟ ନାଳକୁ ପୋତା ହେଉଛି ଏବଂ ଏହା ପଛରେ ସମ୍ପୂର୍ଣ୍ଣ ଭାବରେ ହିନ୍ଦୋଳ ତହସିଲଦାର ଏବଂ କାରନ୍ଦା ରାଜସ୍ୱ ଅଧିକାରୀ ଏବଂ ବାବନ୍ଧ ରାଜସ୍ୱ ଅଧିକାରୀଙ୍କର ହାତ ରହିଛି, ଯାହାଫଳରେ ଦିନ ଦ୍ୱିପହରେ ଖଣିଜ ସମ୍ପଦକୁ ହରିଲୁଟ ହେଉଛି ଏବଂ ହରିଲୁଟ ହେଲା ପରେ ବି ପ୍ରଶାସନ ନିରବଦଶା ପାଲଟୁଛି। ନାଁଟା?
ଆନନ୍ଦ ମାଝୀ। ଆନନ୍ଦ ମାଝୀ। ଏଠି ବେଆଇନ ଖଣି ଖଦାନ ଚାଲିଛି, କେହି ପ୍ରଶାସନ ଦେଖୁନାହାନ୍ତି, ବୁଝିଲେ ନାଇଁ? ସବୁ ଚୋରି କାମ ଚାଲିଛି, ବୁଝିଲେ ନାଇଁ? ଆଉ ଦେଖନ୍ତୁ, ଭଦ୍ରଲୋକ ପାଲଟୁଛନ୍ତି, ବୁଝିଲେ ନାଇଁ? ଦେଖନ୍ତୁ, ଏଇଟା ରାତି ପାଇଲେ ଏଠି ଆମେ ଗାଧୋଇବା ପାଇଁ ଏଠି ବ୍ଲାଷ୍ଟିଂ ହେଇ ପଥର ପଡ଼ୁଛି, ବୁଝିଲେ ନାଇଁ? ଏଇ ଯେଉଁ ଘର ବି ହେଇଛି, ଏ ଘର ଉପରେ ପଡ଼ିଛି। ମୁଁ କେତେଥର ଦୁଇ ଚାରି ଥର ଦିନ ଦୁଇ ପରେ ଗୋଟେ ଦୁଇଟା ବେଳେ ଟାଇମ୍ରେ ବ୍ଲାଷ୍ଟିଂ ହେଉଛି, ମୁଁ ଜାଣିପାରିଲିନି। କଣରେ ଗୋଟେ ପଥରଟେ ପଡ଼ିଲା, ବୁଝିଲେ ନାଇଁ? ମୁଁ ଚମକି ପଡ଼ିଲି। ଆଉ ଘଁ ଘାଁକିନା ମଟର ଫଟର ଗାଡ଼ି ଫାଡ଼ି ସବୁ ଚାଲିଛି। ଆଉ ଦେଖୁଛନ୍ତି ତ ସରକାର ପ୍ରଶାସନ କେମିତି ଆଉ।
ତ ନାଳଟା ବର୍ତ୍ତମାନ ପୋତି ହେଇଗଲାଣି, ବର୍ଜୁରା ନାଳ।
ବରଦୁରା ନାଳ ପୁରା ପୋତି ହେଇଗଲାନି, ରାମ୍ପିକିନା ସବୁ ମାଟି ଜୁର ପୁରା ପୋତି ହେଇଗଲାନି। ଆପଣ ଦେଖୁନାହାନ୍ତି କେହି, ବୁଝିଲେ ନାଇଁ? ହଁ।
ଆଚ୍ଛା, ଆଗରୁ ଏଠି କ'ଣ ଆପଣ ରହୁଥିଲେ?
ଆପଣ ଏଇଠି ରହୁଥିଲୁ, ଆମ ନିଜର ସମ୍ପତ୍ତି ଘର, ପୁରାପୁରି ଘର ଥିଲୁ ଏଠି ଆଗରୁ, ଜାଗା ବି ଆମର, ବୁଝିଲେ ନାଇଁ? ମାନୁନାହାନ୍ତି, ଆଉ କ'ଣ କରିବା କୁହ?
ସରକାରଙ୍କୁ କ'ଣ କହିବେ?
ହାତୀ ବି ପାର ହେଇପାରୁନାହାନ୍ତି, ମାନେ ବେଆଇନ ଖଣି ଖଦାନ ଚାଲିଛି ଯେ। ଆଉ ଦୂର ତ ନାଳ ପୁରା ପୁତାପୁରି ଗଲାନି, ଆଉ ଜିଲ୍ଲା ପ୍ରଶାସନ କେହି ଦେଖୁନାହାନ୍ତି ବୋଲି।
ଏଠି ଆଗରୁ ଗାଧେଇ ଲୋକ ଆସୁଛନ୍ତି, ଏବେ ମଧ୍ୟ
ଶହ ଶହ ଲୋକ ପିଲା ଗାଧେଇ ଆଉଥିଲେ ଏଠି, ଆଉ ଡରିକି ବି ଆଉନାହାନ୍ତି। ଏଇ ଯେଉଁ ଡେଲି ଯେଉଁ ବ୍ଲାଷ୍ଟିଂ ହେଲା, ପଥର ପଇଲା, ବୁଝିଲେ ନାଇଁ? ଆଉ ଦେଖୁଛେ ନାଳଟାରେ ପୁତାପୁରି ହେଇଗଲାନି। ଜବ ଦିନ ଦୁଇ ପରେ 24 ଘଣ୍ଟା ବି ଚାଲିଛି ଏଠି, କେହି କିଏ ଦେଖିବାର ଅଛି କୁହ?
ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ବରଜୁରା ନାଳକଡ଼ରେ ଖଣିଜ ବିଭାଗ ଆଉ ହିନ୍ଦୋଳ ତହସିଲଦାର ପକ୍ଷରୁ ଚଢ଼ଉ ହେଉଛି ଏବଂ ଚଢ଼ଉ ହୋଇ ଏ ବେଆଇନ ଖଣି ଖଦାନ ସବୁ ବନ୍ଦ ହେଉଛି। ଢେଙ୍କାନାଳ ହିନ୍ଦୋଳରୁ ଗୋପବନ୍ଧୁ ବାରିକ, ବଡ଼ ଖବର।